ବେଶୀ ନବନି।
ମୁଁ ଯିମି। ଫିଲହାଲ ପାଇଁ ଏତିକି ମେଡିସିନ। ଟାଇଫଏଡ ହେଇଛି ମତେ।
ଥଣ୍ଡା ଟାଇଫଏଡ ତ ହେଇଯାଇଛି, ମେନ୍ ଜିନିଷ।
ୟେସ୍, ଗରମ ଗରମ ଚାଟ୍। କଷ କଷ ମା, ମାଡି ମାଡି ତାକୁ କଷ ପୁରା। ଚିକେନକୁ ଆଜି ପୁରା କଷି କଷି ପୁରା ମାରିଦେ ଚିକେନକୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ରିସେଣ୍ଟଲି ଜାଣିଥିଲେ ତ ମୋ ଦେହ ଖରାପ ଥିଲା। ତ 3 ଦିନ ହେଲା ତାକୁ ରାତିରେ ରାତିରେ ଜ୍ୱର ଆସୁଛି। ତ ଆଜି ଫାଇନାଲି ଆମେ ନେଇକି ଯାଉଛୁ, ବ୍ଲଡ଼ ଟେଷ୍ଟ କରିଦେବୁ। ଆଜି ପୁରା ଦେହ ପୁରା ଗରମ, ମୋତେ ବହୁତ ଭଲ ଲାଗୁନି, ସେଥିପାଇଁ।
କାଲି କାଲି ଦେବ ରାତି ମାନେ।
ପହରଦିନ ତ ରାତିରେ ଜ୍ୱର ଆସୁଛି, ପୁଣି ସକାଳେ ଛାଡ଼ି ଯାଉଛି। ଆମେ ଆଉ କିଛି ଇଏ କରୁନୁ। ଆଜି କତୁରୁ ଦେଖନ୍ତୁ ଏତେ ଗରମ ନା, ମୋତେ ଟୋଟାଲି ଭଲ ଲାଗୁନି। ମୁଁ ସେଥିପାଇଁ ତାଙ୍କୁ ନେଇକି ଯାଉଛି ଆଜି, ବ୍ଲଡ଼ ଟେଷ୍ଟ କରିଦେବୁ, ତାପରେ ଦେଖିବା କ'ଣ ହେଉଛି। ଟୋଟାଲି ଭଲ ଲାଗୁନି। ଘର ହଙ୍ଗାମା କରୁଥିବା ପିଲା ଯଦି ସାଇଲେଣ୍ଟ ରହିଯିବେ ନା, ଜାଣିଥିବେ କେମିତି ଲାଗୁଥିବ। ସେଇଟାରେ ବି ସେ ଷ୍ଟ୍ରଙ୍ଗ ହେଇ ଅଛନ୍ତି। ମନେ ରଖିଲେ, ନା ନା, ମୁଁ ନା, ଦେହ ମୋତେ ଭଲ ଲାଗୁନି ଟୋଟାଲି, ଆମେ ନେଇକି ଆଗ ଦେଖେଇଦେବୁ, ତାପରେ ଯାହା ହବ।
ମାନେ ଆମ ଘର କି ଗୁଣ ଗୁଣ ଭଲ ନା, ଫାଷ୍ଟ ବେବି ଦେହ ଖରାପ, ତାପରେ ମା ଦେହ ଖରାପ, ତାପରେ ମୋ ଦେହ ଖରାପ। ମୋ ଦେହଟା 3 ଦିନ ଆଗରୁ ଖରାପ ହେଲାଣି, କିନ୍ତୁ ମୁଁ ଜାଣିପାରୁଥିଲି ଆଉ।
ସେ ଷ୍ଟ୍ରଙ୍ଗ ବୋଲି ନା କିଛି କହୁଥିଲେନି, କିନ୍ତୁ ପ୍ରତିଦିନ ପ୍ରାୟତଃ ହବ ନା ଜ୍ୱର ଆସିବ, ମେଡ଼ିସିନ ଖାଇଦେବେ, ଛାଡ଼ିଯିବ।
ରାତିରେ ମୁଁ ଜ୍ୱର ଆସୁଛି ନା।
କିନ୍ତୁ ଆଜି ବହୁତ ଦେହ ଖରାପ, ଏତେ ଗରମ ନା ତାକୁ ଛୁଇଁ ହଉନାହିଁ। ସେଥିପାଇଁ ଯାହା ଆଜି ହସ୍ପିଟାଲ।
ହାତଟା ବଥା କରିଲାଣି।
ଚାଲ।
ତ ଆଜି ମୋତେ ମେଡ଼ିକାଲ ବେବି ନେଇ ଯାଉଛି, ମାନେ ଖଇରା ମେଡ଼ିକାଲ ଯାଉଛୁ, ମୋତେ ବେବି ନେଇକି।
ଆଗର ବ୍ଲଡ଼ ଟେଷ୍ଟ କରିଦେବା, ତାପରେ ଡକ୍ଟର ଦେଖେଇବା କ'ଣ ଅଛି।
ଯିବା ନା ଏବେ?
ହୁଁ, ଚାଲ ଯିବା।
ପାଣି ଟିକେ ପିଇଦେ।
ଏକୁଟି ଯୋଉ ରହୁଛି।
ଏପଟେ ମାର।
ବର୍ତ୍ତମାନ ଆମେ ବାହାରିଲୁ ଗାଡ଼ି କାଢ଼ିବା। ମୋତେ ବେବି କହିଲେ ଗାଡ଼ି କାଢ଼ିବା ପାଇଁ। ମୁଁ କହିଲି ନା, ମୁଁ ଗାଡ଼ି କାଢ଼ି ପାରିବିନି, କାରଣ ମୋତେ ଯେହେତୁ ମାନେ ମୋ ଦେହ ବହୁତ ଦୁର୍ବଳ ଦୁର୍ବଳ ବୋଲି ମୁଁ ତାକୁ କହିଲି ଗାଡ଼ି ତୁ ଟିକେ କାଢ଼ିଦେ। ଆଉ ମାନେ ସେଥିପାଇଁ ବେବି ତାର ବାଧ୍ୟ, ମାନେ ଏକ ସେ ଲେଡ଼ିସ୍ ନା, ଗାଡ଼ି ସେ କାଢ଼ି ପାରେନି। ତାପରେ ବି ସେ ଟ୍ରାଏ କରୁଛି ଗାଡ଼ିଟା କାଢ଼ି ଏବଂ କାରଣ ଘୋଷାରୁଛି ଗାଡ଼ିଟାକୁ, ଠିକ୍ ସେ କାଢ଼ି ବି ପାରୁନି। ମୋ ଦେହ ବହୁତ ଖରାପ, ମାନେ ମୋ ତଣ୍ଟି ବସିଯାଇଛି। ତାପରେ ବି ମୋ କଥା ମାନେ କେବଳ ମୋ ପାଇଁ ସେ ଏତିକି ମେହନତ କରୁଛି ଗାଡ଼ି କାଢ଼ିଲା। ଘର ଆଉ ଗାଡ଼ି କାଢ଼ିବା ପାଇଁ କେହି ମାନେ ପୁରୁଷ ଲୋକ ନାହାନ୍ତି ମୋ ଛଡ଼ା। ଦେଖନ୍ତୁ, ଗୋଟେ କାଢ଼ୁ କାଢ଼ୁ ପଛ ଗୋଟେ ଚେୟାର ଅଛି, ଚେୟାର ଉପରେ ତ ଯୋଉ ମୋତେ ହେଲ୍ପ ପାଇଁ ମାଗେ, ଟିକେ ପୁଣି କହୁଛି ମୋତେ ହେଲ୍ପ କର, ମୁଁ ଟିକେ ବୁଲେଇ ଦିଅ ଦେଖି। ଆଉ କାଢ଼ି ପାରି ମୋତେ ଟିକେ ବୁଲେଇ ଦେବା ପାଇଁ। ତ ମୁଁ ତାର ବୁଲେଇ ଦିନି। ବୁଲେଇଲା ପରେ ବର୍ତ୍ତମାନ ଗାଡ଼ିଟାକୁ ପୁରା ବୁଲେଇକି ବାହାରୁ କାଢ଼ିଦେଉଛି। କାଢ଼ିଦେଇକି ରଖିଦେଲା ବାହାରେ। ରଖିଦେଇ ଏବେ ଯିବା ମାର୍କେଟ ଯିବା, ବାହାରି ଯିବା, କାହିଁକିନା ସକାଳୁ ସକାଳୁ ମେଡ଼ିକାଲ ମାନେ ଭିଡ଼ ଥିବ। ତାପରେ ଆଜି ହାଫ୍ ଡେ ତ ଭିଡ଼ ଥିବ, ସେଥିପାଇଁ ମେଡ଼ିକାଲ ଯିବା। ତ ଆଜି ଡ୍ରାଇଭିଂ କରିବା ମୋ ମାନେ ମିସ୍ ବେବିନା ଡ୍ରାଇଭିଂ କରିବେ, ମାନେ ମିଷ୍ଟ୍ରେସ୍ ବେବି ଡ୍ରାଇଭିଂ କରିବେ, ଠିକ୍ ଅଛି। ତ ଫାଇନାଲି ଗାଡ଼ି ଷ୍ଟାଣ୍ଡ ମାନେ ଗେଟ୍ ଚାବି ପଡ଼ିଲା। ତାପରେ ଗାଡ଼ି ବେବି କାଢ଼ିଲେ ବାହାରକୁ। ତ ତାପରେ ମୁଁ ବସି ଯାଉଛି, ମୁଁ ଯାଉଛି ବସି ପଡ଼ି ପଛ ପଟେ, କାରଣ ସେ କହିବେ ବସୁନି ବୋଲି। ତ ବସିବା। ବେବି ଆଜି ଆମକୁ ମେଡ଼ିକାଲ ନେଇଯିବା, ବହୁତ ବଡ଼ ଖୁସିର କଥା। ଯାଉ ମୋ ବେବି ମାନେ ମୋତେ ଆଜି ନିଜେ ମେଡ଼ିକାଲ ନେଇଯାଉଛି। ମୋ ଗୋଡ଼ ଏପଟେ ଦେଖୁନୁ, ଗଲା କୁଆଡ଼େ ଗୋଡ଼? ହଁ, ନା ବା, ବାହାରୁନି ବା, ପଛେଇ ବସିବା ଟିକେ। ହଁ, ଯିବା। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ଘରୁ। ଏଇ ଆମ ଗାଁର ଦୃଶ୍ୟ, ଗାଁର ଘର ପାଖରୁ ବାହାରିଲୁ। ତ ଗାଁର ଲୋକ ଦେଖି ଆସିଲେ ଯେହେତୁ ସ୍ୱାମୀ ସ୍ତ୍ରୀ ଗୋଟେ ଗାଁରେ ଯାଉଛନ୍ତି, ପୁରା ସକ୍ ହେଇଯାଉଥିବେ। ତ ସେଠୁ ଆମେ ସିଧା ବାହାରିଲୁ, ରାସ୍ତାରେ ବର୍ତ୍ତମାନ ଯାଉଛୁ। ତ ମୁଁ ଭାବିଲି ରାସ୍ତାରେ ଯାଉ ଯାଉ ଟିକେ ଭିଡ଼ିଓ କରିଦେବା, ଟିକେ ମଜାମସ୍ତି ସ୍ୱାମୀ ସ୍ତ୍ରୀ ଗୋଟେ କରିଦେବା, କାହିଁକିନା ସବୁବେଳେ ମଜାମସ୍ତି, ଆମେ ଦୁଇ ସବୁବେଳେ ଖୁସିରେ ରହୁ। ତ ଡାଇରେକ୍ଟ ଆସି ବର୍ତ୍ତମାନ ଆମେ ୟା ପରେ ମାର୍କେଟରେ ପହଞ୍ଚିଗଲୁ। ତ ଆସିକି ସିଧା ମାର୍କେଟ, ଖଇରା ମାର୍କେଟ। ଖଇରା ମାର୍କେଟ ଦେଖନ୍ତୁ ମାନେ।
ତ ଇଏ ଆମର ଗଲେ ପାର୍କିଂ କରିବା ପାଇଁ। ବହୁତ ସାରା ଗାଡ଼ି, ମୋତେ ପ୍ରୋବ୍ଲେମ୍ ହେବ ରଖିବା ପାଇଁ, ତ ସେଥିପାଇଁ ମୁଁ ଦେଇଦେବି, ମୁଁ ନେଇ ରଖିଦିଏ ଆସ ଟିକେ, କାରଣ ତାଙ୍କର ଦେହ ଏତେ ପେନ୍ ହେଉଛି ନା, ସେ ଚଲେଇ ବି ପାରୁନାହାନ୍ତି ଠିକ୍ସେ। ଟିକେଟ୍ କଟା ଚାଲିଛି। ଟିକେଟ୍ କଟା ସରିଲା ପରେ ଆମେ ଡକ୍ଟରକୁ ଦେଖେଇ ପାରିବା। ତ ସେ ଲାଇନ୍ରେ ଅଛନ୍ତି। ମୁଁ କହିଲି ତମେ ବାଇକ୍ ଛିଡ଼ା ହୁଅ, ଏଠି ଧକ୍କା ମକା ମାରିବେ, ତ ମୁଁ ଲାଇନ୍ରେ ଛିଡ଼ା ହେଇକି ଘିନି ଆସେ। ମୋ ଦେହ ଭଲ ନାହିଁ, ମୋତେ ଟୋଟାଲି ଭଲ ଲାଗୁନି। ତ ଫାଇନାଲି ଘିନିକି ଆସିଲେ ଆମର ଟିକେଟ୍।
କାଗଜ ଯୋଉଟା ଦେଇଛନ୍ତି ଲେଖିବା, ମେଡ଼ିକାଲ ଲାଇନରେ ରହିବା।
ସେଇଠି ଯିବା, ସେ ଲାଇନ୍ ମେଡ଼ିକାଲ।
ଜଲ୍ଦି ଲାଇନ୍ କମିଗଲାଣି, ଜଲ୍ଦି ଯିବା ପୁଣି। ଲାଇନ୍ ପୁଣି ବେଶୀ ବଡ଼ ହେଇଗଲା ପୁଣି। ପାଦ
ତାପରେ ବ୍ଲଡ଼ ଟେଷ୍ଟ କଥା କରୁଛି।
ପାଦ ଗୁଡ଼ାକ କଥା ଚାଲିବ।
ଚାଲନ୍ତୁ ଯିବା।
ଏଇଟା କୁଟେଇବ କାଟିଲାନି। ଆଉ ମୁଁ ଟିକେ କୋଉଠି ଛୁଞ୍ଚିର ଦେମି, ସେ ହିମୋଗ୍ଲୋବିନ୍ ଛାଡ଼ିଯାଇଛି, ଆମର ବ୍ଲଡ ଦିଆହେଇଛି।
ସିଏ କେବେ ବ୍ଲକ୍ ଅଛି ନା।
କାଟିବ।
ଏଇଠି ତ, ଏଇଠି କ୍ୟାମେରାଟା ଏଇଠି ଜୁମ୍ କରିକି ବ୍ଲଗ୍ ବନା।
ଶୋଇଛୁ ନା ତୁ? କୋଉଠି ହେଇଛୁ?
ତମେ ତ ଆସିବ
ତମେ ତାହେଲେ ନବ ନା?
ବୁଢ଼ା।
ବେଶୀ ନବନି?
ମୁଁ ଯିମି, ମୁଁ ଟିକେ ଏପଟ ଠିକ କରିକି ଯିମି।
ଅଛି ନା? 3 ଦିନ ହେଲାଣି ପା ରହିଛି।
ବହୁତ ଜର।
ଏବେ ହସ୍ପିଟାଲ ଅଛି ଆଉ।
ହଁ, ତ
ହଁ, ଟିକେ ଭଲ ଅଛି ଆଉ।
ମାର ଡାଲା ରେ। ଏତିକି ମାନେ ଯେତିକି ବ୍ଲଡ ନେଇଗଲା, ମୋର ସେତିକି ବ୍ଲଡର 5 କିଲୋ ତରକାରୀ।
10 କିଲୋ ଥିବ।
ମୋର ଅଛି ନା ସବୁ ସେଠି ଭଲସେ ସେଫ୍ ଅଛି ନା ନାହିଁ?
ଟେଷ୍ଟ ହବ।
ବ୍ଲଗ ଅପଲୋଡ କରିବା ପାଇଁ ମତେ ତାରିଣୀ ମନ୍ଦିର।
ମୋର ଖୋଲିକି ଶୋଇଛନ୍ତି ସେଟା।
ମନ ଦୁଃଖ କଣ ପାଇଁ ତମର?
ରିପୋର୍ଟ କ'ଣ ଆସିବ?
ରିପୋର୍ଟ କଣ ଅଛି? ମୋ ସ୍ତ୍ରୀ ଭାରି ଟେନସନ୍ ପଡ଼ିଯାଇଛି, ମୋ ସ୍ୱାମୀର କଣ ହେଇଛି, କଣ ହେଇଛି, କଣ କହିଲେ ଡକ୍ଟର? ରିପୋର୍ଟ କଣ ଆଇଲା?
ରିପୋର୍ଟ ଦେଇଛି, ପୁରା ଥଣ୍ଡା ହେଇଯାଇଛି ପୁରା। ଡକ୍ଟର ଦେଖିବା ତାଙ୍କର କ'ଣ ମେଡ଼ିସିନ।
ଦେଖନ୍ତୁ, ମୋ ବ୍ଲଡ ଟେଷ୍ଟ ରିପୋର୍ଟ ଦେଖନ୍ତୁ। କହିଲେ ଯେ ଥଣ୍ଡା ବଢ଼ିଯାଇଛି, ମ୍ୟାଲେରିଆ ଟାଇଫଏଡ୍ ଟେଷ୍ଟ ହେଲା, କିନ୍ତୁ କିଛି ରେଜଲ୍ଟ ବାହାରିଲାନି। ଏ ପୁରା ଟେନସନ୍ ହେଇଥିଲା, କହିଲା କ'ଣ ହବ ମୋ ସ୍ୱାମୀଙ୍କ ଦେହ।
ଆଉ 3 ଦିନ ହେଲାଣି ଜ୍ୱର ହଉଛି ନା, ଯାଅ ଥଣ୍ଡା ବାହାରି ପଡ଼ିଲା ନା, ଟେନସନ୍ କଲା।
ଆମ ଶନିବାର।
ତ ଆଜି ଶନିବାର ନା, ଏଟା ହାଫ୍ ଡେ ବୁଝିଲ ନା, ସେଥିପାଇଁ ମୁଁ କ'ଣ କରିବି? ଥଣ୍ଡାକୁ 3 ଦିନ ଏପଟର ମାନେ ଜ୍ୱର ଥିଲା ନା, ଦେହଟା କିଛି ଭଲ ଲାଗୁଥିଲାନି।
ଦେଖନ୍ତୁ, ମୋତେ ଡକ୍ଟର କହିଲେ ଟାଇଫଏଡ୍ ହେଇଯାଇଛି।
ହସ ଲାଗୁଛି ନା?
ସେପଟେ ଧରିଛି ମେଞ୍ଚେ, ଏପଟେ ମେଞ୍ଚେ ଖୁସି। ମୋତେ କହୁଛନ୍ତି ଟାଇଫଏଡ୍ ହେଇଯାଇଛି, ଆଉ କ'ଣ ହେଇଛି?
ଥଣ୍ଡା ଟାଇଫଏଡ୍ ତ ହେଇଯାଇଛି ମେନ୍ ଜିନିଷ।
ଥଣ୍ଡାକୁ ଥଣ୍ଡା, ଟାଇଫଏଡ୍ ବି ବହୁତ ହେଇଛି। ଫିଲହାଲ ପାଇଁ ଏଇଟା ଗୋଟେ ଆଉ ମାନେ ମେଡ଼ିକାଲ ବାହାରେ, ଏଇଟା ମେଡ଼ିକାଲ ଭିତରେ। ଯିବା, ବର୍ତ୍ତମାନ ମେଡ଼ିସିନ ନେଇଯିବା। ମେଡ଼ିସିନ ନେଇକି ତାପରେ କିଛି ଖାଇକି ଯିବା, ଭୋକ ଲାଗିଲାଣି ଜୋରେ।
ହଉ ଚାଲ।
ଫିଲହାଲ ପାଇଁ ଏବେ ଲାଇନ୍ରେ ଛିଡ଼ା ହେଇଛି, ତାକୁ ପଚାରିବା କ'ଣ କହୁଛନ୍ତି ଦେଖିବା।
କଣ କହୁଛି?
କଣ କହିବି, ଠାକୁରଙ୍କ ତମ ଦେହଟା ଟିକେ ଜଲ୍ଦି ଭଲ ହେଇଯାଉ। ଏଇଟା ଏଇଠୁ ନେଇଯିବା, ଏଇଟା ବାହିରୁ ନବା। କେତେ ମେଡିସିନ!
ଆମ ଘର ସବୁ ପେସେଣ୍ଟ, ସବୁ ପେସେଣ୍ଟ, ସବୁ ମେଡ଼ିସିନ।
କେବଳ ତମେ ହିଁ ଜଣେ ଥିଲ, ତମେ ହିଁ କମ୍ପ୍ଲିଟ୍ ହେଇଗଲ।
ଫିଲହାଲ ପାଇଁ ଏତିକି ମେଡ଼ିସିନ। ଟାଇଫଏଡ୍ ହେଇଛି ମୋତେ ଡକ୍ଟର କହିବା ଅନୁସାରେ। କେତେ ମେଡ଼ିସିନ ଦେଖନ୍ତୁ, କେତେ ମେଡ଼ିସିନ। ଆହୁରି ବାହାରେ ମେଡ଼ିସିନ ନେବା ପୁଣି। ଗାଡ଼ି ମୁଁ ଚଲେଇବି ମାର୍କେଟ ଭିତରେ, ତମେ ଚଲେଇବା ଦରକାର ନାହିଁ। ଗାଇସ୍, ଆମେ ଆସି ପୁଣି ସେଇ ଜାଗାରେ ପହଞ୍ଚିଛୁ ଯୋଉ ଜାଗାରେ ଆମର ଲଭ୍ ଷ୍ଟୋରି ଆରମ୍ଭ ହେଲା, ସେଇ ଚାଟ୍ ଦୋକାନରେ। ହେଉଛି ଆମ ପାଇଁ ଅନେଇଲୁ। ଭାଇ କହୁଛନ୍ତି, ଦାଦା କହୁଛନ୍ତି ଯେ କେତେ ଲୋକ ଆସିକି କହୁଛନ୍ତି ଯେ ତମ ଚାଟ୍ ଦୋକାନ ତାଙ୍କ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା। ଡକ୍ଟର କଣ କହିଲେ?
ଟାଇଫଏଡ୍ ରୁଗଣା କଣ ଦେଖାଯାଉନା ଆମେ।
ଦିଟା ରୋଗିଣା ପେସେଣ୍ଟ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ବେବି କଣ କହିବି, ଆସି ଚାଟ୍ ଦୋକାନରେ ପହଞ୍ଚିଲା। ଏଇ ଦେଖନ୍ତୁ ଚାଟ୍ ଦୋକାନ। ତ ଚାଟ୍ ଦୋକାନରେ ପହଞ୍ଚିଛି, ଭାଇ କହିଲେ, ଦାଦା କହିଲେ ଯେ କହିଲେ ସବୁ ଆସି ଆଖପାଖ କହୁଛନ୍ତି ସେଇ ପୁଅ ଝିଅ ଦିଟା ଆସିଥିଲେ, ତାଙ୍କର ଲଭ୍ ଷ୍ଟୋରି ଏଇଠି ଆରମ୍ଭ ହେଇଛି। ତମେ ପୁରା ୟୁଟ୍ୟୁବରେ ଆଇଲେନି। ଭାଇ ପୁରା କନଫ୍ୟୁଜ ଅଛି ଯେ ତମେ ପୁରା ଚାଟ୍ ଦୋକାନରେ ବୁଲୁଛ ନା କଣ। ପୁରା ଦାଦା ପୁରା କହୁଛନ୍ତି କଣ ତମେ ଦାଦା ପୁରା ବହୁତ ଖୁସି ବର୍ତ୍ତମାନ।
ବହୁତ ଖୁସି।
ସେଥିପାଇଁ ଚାଟ୍ ତାଙ୍କୁ ଆଉ ଦିଟା ଅର୍ଡର ଦେଇଛି, ଆଉ ଦିଟା ହାଫ୍ ପ୍ଲେଟ୍ ଚାଟ୍ କରିଛନ୍ତି ଦାଦା। ଚାଟ୍ ଖାଇଦେବା, ଖାଇଦେବା, ଗୁପଚୁପ ଖାଇଦେବା ପରେ ତାପରେ ଗୁପଚୁପ ଖାଇବା, ଗୁପଚୁପ ଖାଇ ତାପରେ ଘରୁ ଯିବା। ମେଡ଼ିସିନ ମାନେ ମୋ ଦେହ ତ ବହୁତ ଦୁର୍ବଳ ଲାଗୁଛି, ବହୁତ ୱିକ୍ ହେଇଯାଇଛି ନା, ମାନେ ମୋ ଛାତ ଏଇଗୁଡ଼ା ସବୁ ହାତ।
କହିଲେ ଏ ଖାଲି ପେଟ ମେଡିସିନଟା ଖାଇଦିଅ।
ଖାଇଦେବା ନା?
ହଁ, ଖାଇଦେବି।
ମୋ ଦେହ ତ ବହୁତ ୱିକ୍ ହେଇଗଲାଣି, ମାନେ ଦୁର୍ବଳ ହେଇଗଲାଣି।
ଦିଅ ମତେ ଟ୍ୟାବଲେଟ୍ ଦିଅ।
ପାଣି ଅଛି ତାଙ୍କର, ପାଣି ଅଛି। ତ ସ୍ପେଶାଲ ଚାଟ୍ ବନା ଚାଲିଛି, ଦିଟା ଦିଟା ହାଫ୍ ପ୍ଲେଟ୍। ମୁଁ ଚାଟ୍ ଖାଇଥାନ୍ତି, ବାଇବି ମୋତେ ଜବରଦସ୍ତି ବାଧ୍ୟରେ କହିଲା ଯେ ତମେ ଚାଟ୍ ଖାଇଦିଅ ବୋଲି। ଆମର ତମେ କିନ୍ତୁ ସତତା କହିବି, ଖଇରା ମାର୍କେଟ ତମ ଚାଟ୍ଟା ବହୁତ ଭଲ ଲାଗେ।
ସେ ସବୁ ସେ କଥା କହୁଛି, ଭଲ ଲାଗୁଛି, ସେ କାଟିଦେନି ଆଉ ଏଇ କଥା ଚାଲିତନି ଆଉ।
ଚାଟ୍ ସକାଳୁ ଏତିକି ଥିଲା ନା ଆଉ ମାନେ?
ନା, କହିଲେଣି ଅଧା ହେଇଗଲାଣି।
ତମେ ସବୁବେଳେ ତ ଖୋଲୁନା ମାନେ?
ସବୁବେଳେ ସକାଳ 7ରୁ ଖୋଲା।
ତ ଆମ ଖଇରା ମାର୍କେଟର ଏକ ନମ୍ବର ଚାଟ୍ ଦୋକାନ ଏଇଟା। ମାନେ ମୁଁ ଯେତିକି କହୁଛି, ଲୋକ ସବୁ କହୁଛନ୍ତି, ମାନେ ଟେଷ୍ଟ ପୁରା ଜବରଦସ୍ତ।
କିନ୍ତୁ ସେଦିନ କହିଲେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରାର ଏକ ନମ୍ବର ଚା।
ସେମାନେ କହୁଛନ୍ତି। ହେଲେ ଆମେ ବାଲେଶ୍ୱରକୁ ଆସିଲୁ, 10 ପ୍ଲେଟ୍ ଚାଟ୍ ମୋର ଗଲା ପାର୍ସଲ। ଏଇଠୁ ଝିଅ ଯାଇଛନ୍ତି ମ୍ୟାରେଜ କରିକି। 10 ପ୍ଲେଟ୍ ଚାଟ୍ କଲେ ଆମ
ସବୁବେଳେ କୁହେ ନା, ଆମେ ସବୁବେଳେ କଲେଜ ଟାଇମ୍ ପ୍ରତ୍ୟେକ ଦିନ ଆସିକି ଖାଇବୁ।
ସେ ସବୁ ଔପଦାର ଛୁଆ ଆସନ୍ତି ସାଇକେଲିଂ କରିକି ଏଠି ଖାଆନ୍ତି।
ଭଲ ଲାଗେ।
ଔପଦା କଲେଜ ଛୁଆ ସବୁ। ଔପଦା ବାଇକରେ ବି ଲୋକ ଆସୁଛନ୍ତି, ସପ୍ତାହରେ ଥରେ 2 ଥର ଆଉଛନ୍ତି ଖାଇବା ପାଇଁ।
ଯେତେବେଳେ ମୁଁ କହିଲି ଜଣା ପଡୁଛି ଟେଷ୍ଟ ଅଛି।
ମେଡିସିନଟା ଖାଇଦେ, ଖାଲି ପେଟ ମେଡିସିନ।
ଆଉ ଗୋଟେ ଖାଇବ।
ଥଣ୍ଡା ମତେ ଟାଇଫଏଡ ହେଇଛି, ମେଡିକାଲ ଆସିଥିଲି। 3 ଦିନ ହେଲାଣି ଜ୍ୱର, ମୁଁ ଜାଣିପାରୁନି। ମୁଁ ତ ପୁଅ ପିଲାଟା ବୋଲି ଷ୍ଟ୍ରଙ୍ଗ, ଦେହଟା ସହିଯାଉଛି। ଇଏ ହେଇଥିଲେ ଏତଣ ବେଶୀ ସାରନ୍ତାନି। ଆଉ ବ୍ଲଡ ଟେଷ୍ଟ କନି, କହିଲେ ଟାଇଫଏଡ ହେଇଛି। ଏଇ ଫାଷ୍ଟ ୟା ଦେହ ଖରାପ ହେଲା, ତାପରେ ମା ଦେହ ଖରାପ, ତାପରେ ମୋ ଦେହ ଖରାପ, ସମସ୍ତଙ୍କର।
ପରିବର୍ତ୍ତନ ହଉଛି, ସିଜନ ପରିବର୍ତ୍ତନ ହଉଛି ନା।
ହଁ। ଥଣ୍ଡା ରହିଲେ ନା, ଥଣ୍ଡା ଦେହଟା ଖରାପ।
କିଛି ଭଲ ଲାଗିବ ଦେହ।
ହଁ ବା। ଆଉ ଗୋଟେ ଦିଅ। ୟେସ୍, ଗରମ ଗରମ ଚାଟ୍।
ଥୋଡ଼ା ଅଧିକା ତେଲ।
ଭଗବାନ। ଏଇଟା ଦେ, ଏଇଟା ଦେ। ମୁଁ ଚାଟ୍ ଖାଇନି, ମତେ ତୁ ଝିଅ କରିଦେଲୁ ଲାଷ୍ଟ। ଚାଟ୍ ମାନେ ମୁଁ ଚାଟ୍ ଝିଅ ମାନଙ୍କର ପସନ୍ଦ, କିନ୍ତୁ ମତେ ତୁ ଚାଟ୍ କହିକି ପୁରା ଝିଅ କରିଦେଲୁ।
ଝିଅମାନଙ୍କୁ ଖୁଚୁରା ପସନ୍ଦ, ତମକୁ ପସନ୍ଦ।
ଗୁପଚୁପା, ହଁ, ଗୁପଚୁପଟା ମୋର ପସନ୍ଦ, ଟିକେ ଅଧିକା ଫେଭରାଇଟ୍ ଟିକେ। ହୁଁ, ଚାଟ୍ ଖାଇବୁ ପୁରା ମ୍ୟାଡ଼ାମ ପୁରା ମତେ ମେଡିକାଲ ଜବରଦସ୍ତି କଣ ଚାଟ୍ ଖାଇବା। ଭାବ, ଏଇଠି ମୁଁ ଚାଟ୍ ମତେ କହୁଥିଲୁ ବେବିକୁ, ମୁଁ ଏଇଠି ପ୍ରପୋଜ କରିଥିଲି, ଏଇ ଚେୟାର ବସିକି, ଏ ବାଟେ ଓହ୍ଲେଇନି, ଏଇଠି ପ୍ରପୋଜ କରିଥିଲି। ତ ଏଇଠି ଚାଟ୍ ଭାବି ତ ଥିଲି ମ୍ୟାରେଜ କରିବି ବୋଲି।
ମ୍ୟାରେଜ କରିବି ଭାବିଲା।
ଏଇଠି ଚାଟ୍ ଖାଉଥିଲି, ଏଇ ସାଇଡ୍ ମୋ ଦାଦା ଆଇଲେ, ଦେଖିଲେ ଅମର ବସିକି ତ ଚାଟ୍ ଖାଉଛି, ଖୋଇ ଦଉଛି ତାକୁ, ପୁଣି ସିଏ ଖାଉନି, ତାକୁ ଖୋଇ ଦଉଛି, କିଛି କହିଲେନି, ପଳେଇଲେ।
କହିଲି।
ବଢିଆ ଲାଗୁଛି। ହୁଁ, ବଢିଆ ଲାଗୁଛି କିନ୍ତୁ। ଦେଖ, ଦିଟା ପ୍ଲେଟ୍, ଗୋଟେ ପ୍ଲେଟ୍ ଖାଇଦେଇକି ମୋ ପ୍ଲେଟ୍ ଆଶା ପକେଇ ଖାଉଛି।
ଆମ ପ୍ରତିଦିନ ଯୋଉଠି ଖାଏ, ମୋ ସରିଲା ପରେ ତାଙ୍କ ପ୍ଲେଟ୍ ଆଣିକି ମୁଁ ଖାଇବି।
ମୋ ପ୍ଲେଟ୍ ଆଶା ପକେଇ ନିଜେ ଖାଇଦେବୁ। ପାଟି ପଡୁଛି ନା ପାଟି ପଡୁନି? ଆମ ଚାଟ୍ ଖିଆ ସଇଲା। ତାପରେ ଆଉ ଖାଇତେ ଇଚ୍ଛା ହଉନି, ଗୁପଚୁପ ଖାଇତେ ଇଚ୍ଛା ହଉନି ଆଉ। ଦେଖିବା ଟିକେ ହବ କଲେଜ ଗୁପଚୁପ ଟିକେ ଖାଇଦବା। ତାପରେ ମାଂସ ନ, ମା କହିଲା ଚିକେନ ନବା ପାଇଁ, ଚିକେନ ନେଇକି ଯା। ଚିକେନ ନେଇକି ଗଲେ ଘରେ ରୋଷେଇ କରିବା। ବର୍ତ୍ତମାନ ମା ପାଇଁ ପାର୍ସଲ ହେଇଯାଇଛି, ଜବରଦସ୍ତ ପାର୍ସଲ। ଏରେ ଶୁଣୁ, ପାର୍ସଲ ଖାଇବୁ ନା ଏଟା? ଘର ଭାଗ, ଘର ଭାଗ ବସିବ ଆଉ କାଳ। ଯାଉ ଦାଦା, ପୁଣି ଆଉ ଥରେ କେବେ ଆସିଲେ ଚାଟ୍ ଖାଇକି ଯିବୁ ନା ମୋ। ଯାଉ, ଦାଦା ଖୁସି ହେଲେ, କହିଲେ ଯାଉ ତୁ।
ଅଧିକା ସଳି ଯାଉଛି ନା ଚାଟ୍ ଏଇଠୁ ମୋ ପାଇଁ।
ଆଉ କଣ, ସବୁବେଳେ ଚାଟ୍ ତୋ ପାଇଁ ଏଇଠୁ ଯିବ।
କିନ୍ତୁ ଜାଣିଥିଲେନି, ଏଇଠି ଉପରେ ତାଙ୍କର ଚିହ୍ନା ଲୋକ ହେଇଗଲେ ନା।
ଦାଦା କହୁଛନ୍ତି ତମେ ଯାଅ, ଚାଟ୍ ଖାଇକି ମୋ ଦୋକାନ ଫେମସ କରିଦେଲ। ଆଉ ସେପଟେ ଯିବା, ମାଂସ ନେଇକି ଆସିବା ବ୍ଲକ ଛକରୁ ହେଲା, ତାପରେ ଘରକୁ ପଳେଇବା। ମା କହୁଥିଲା କଣ ମାଂସ ରୋଷେଇ କରିବ ବୋଲି। ଗୁପଚୁପ ଖାଇବୁନି? କଲେଜ ଛକରେ ଖାଇଦବା ଗୁପଚୁପ।
ଚାଲ ଦେଖିବା।
ହଁ, କ'ଣ ତାର ଖର୍ଚ୍ଚ ଯାଇଛି କି ଚାଟ୍ ରଖିଯାଇଛି। ସେ ବର୍ତ୍ତମାନ ଆମେ ଆସି ମାଂସ ଦୋକାନ ପହଞ୍ଚି ଯାଇଛୁ, ମାଂସ ନେଇକି ପଳେଇବା ଘରକୁ। ଚାଟ୍ ରଖିଯାଇଥିଲି ନା? ଚାଟ୍ କି ନେବେନି? ଦିଗିରେ ରଖିଦେଇଥାନ୍ତୁ, କିଏ ନେବେନି ତମ ଚାଟ୍? ହଁ, ତ ମାଂସ ଦୋକାନ ଅଛି, ମାଂସ କାଟୁଛନ୍ତି, ସେ ସାଙ୍ଗେ ସାଙ୍ଗେ କାଟ ଦେଖିବାନି ହେ ହଁ।
ଖାବନି। ହେଇସାରିଲା ପରେ।
ତ ମାଂସ କଟା ଚାଲିଛି, ଆପଣ ମାଂସ ନେଇକି ଘରକୁ ଯିବା, ଘରକୁ ଗଲା ପରେ ଖାଇବା। ରୋଷେଇ ତ ସାଙ୍ଗେ ସାଙ୍ଗେ ହବନି, ରୋଷେଇ ତ ସାଙ୍ଗେ ସାଙ୍ଗେ ହବନି।
ଆଜି କେତେ ଇଚ୍ଛାର ମୁଁ ପଖାଳ ଭାତ କରିଥିଲି ଖାଇମି ବୋଲି, ହେଲେ ତମ ଦେହ ଖରାପ।
ମୋ ଦେହ ଖରାପ, ତ ପଖାଳ ଭାତ ଖାଇବୁ।
ତମେ ରୁଟି କରିଦେବି।
ହୁଁ।
ରୁଟି ଚିକେନ କଷା ଖାଇଦେବ, ମୁଁ ଭାତ ଖାଇବି।
ହଉ, ରୁଟି ଚିକେନ କଷା, ତୁ ଭାତ ଖାଇବୁ? ରୁଟି କାହିଁ ଖାଇବୁନି? ହଉ, ଯାହା ତମ ଇଚ୍ଛା ଖାଇବ, ମୁଁ କଣ କହିବି ଆଉ। ଖୋଲିଦେ ମିଶେଇ ଚାଟ୍ ଫାଟ୍ ଚିକେନ ରଖନ୍ତୁ। ଏଇଠି ଟାଙ୍ଗି ଆଗ, ଏଇଠି ଟାଙ୍ଗି ଦେ, ଏଇଠି ଟାଙ୍ଗି ଦେ। ଆରେ ସେଇଠି ଯୋଉଠି ଚାଟ୍ ସେଇଠି ଚିକେନ। ଆଇଁଷ ପାଖର ଭଲ ଜିନିଷ ରଖୁଛି। ଭଗବାନ ତମକୁ କେମିତି ଗଢିଛନ୍ତି ମୁଁ ଭାବୁଛି।
ତମ ପାଇଁ କେବଳ।
ମୋ ପାଇଁ ନା ଛଟକ ଚିଙ୍ଗଡ଼ି। ସେ ବର୍ତ୍ତମାନ ଘରୁ ବଢିଆ ଲାଗୁଛି ମାନେ ନା।
ଆସି ପହଞ୍ଚିଗଲୁ।
ଓ ଗାଁରେ ପହଞ୍ଚିଗଲେ। ଟାଇଫଏଡ। ଏଇ କଣ ବ୍ୟାଡମିଣ୍ଟନ ଖେଳୁଛୁ ନା ରେ? ହଁ, ଖେଳି ପକା। ଆଉ ଚକୋଲେଟ ଖାଇଛୁ ନା?
କହିଲେ ମୁଁ ଗାଡ଼ି ଚଲେଇବି।
ହଁ, କାହିଁକିନା ମୁଁ ବେବିକୁ ଦେଲିନି ଚଲେଇତେ। ଗଲାବେଳକୁ ସେ ଚଲେଇଲା, କିନ୍ତୁ ଆଇଲା ଟିକେ ବର୍ତ୍ତମାନ ମା ତାର ବସିକି କ'ଣ କରୁଛନ୍ତି।
ମାର୍କେଟଟା
ଏବେ ଏ ରଖିଛନି ଚାଟ୍କୁ ଚିକେନ୍। ବେବି ଆମର ପ୍ରେସକ୍ରିପସନ୍ ସାଇଡ଼୍ କରି ରଖୁଛି, ଯେହେତୁ ସ୍ୱାମୀଙ୍କ ଦେହ ଖରାପ ବା ଟେନସନ୍। ହଁ, ଏଇଟା ରଖ, ମାକୁ ଦବୁ, ଖୋଲିକି ମା ଖାଇବ। ତ ଏଇଟା ଚାଟ୍ ଦେଖିକି ମା କହୁଛି, ଚାଟ୍ କାହା ପାଇଁ ଆଣିଛୁ? ମୁଁ ତୋ ପାଇଁ ଚାଟ୍ ଆଣିଛି, ତୁ ଖାଇଦେ ଚାଟ୍।
ମାର୍କେଟରୁ ଆସିଲା ପରେ ବେବି ଆମର ମାଂସ ରୋଷେଇ କରିଛନ୍ତି। ଏଇଟା ଦୁଇଟା ଅଲଗା ଅଲଗା ପ୍ରକାର ମାଂସ କଟା ହେଇଛି। ଗୋଟେ ହେଉଛି କବାବ ପାଇଁ, ଆଉ ଗୋଟେ କ'ଣ ଚିକେନ୍ ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ପାଣିରେ ଧୁଆ ହେଉଛି ମାଂସ। ଏ ବଡ଼ ବଡ଼ ପିସ୍ ରଖିଛି ଜାଣି ଶୁଣିକି, ଏଠି ରଖିଛି ଛୋଟ ଛୋଟ ପିସ୍ କବାବ କରିବା।
ଛୋଟ ଛୋଟ କରାଯାଏ।
ଛୋଟ ଛୋଟ। ହୁଁ। ମା ଜାଣିଛି ନା କବାବ କରୁଛୁ ବୋଲି?
ନା ନା।
ଖାଲି ଚିକେନ୍ କରାହେଉଛି। ଆମ ଘରେ ଆଜି ସାଙ୍ଗମାନେ ଚିକେନ୍ ହେଉଛି। ଆପଣମାନେ ଘରେ କ'ଣ ହେଉଛି? ମୋ ତଣ୍ଟିଟା ମାନେ ଦେହଟା ଭଲ ନାହିଁ ବୋଲି ମୋ ତଣ୍ଟିଟା ପୁରା ବସିଯାଇଛି, ଭଲ ଲାଗୁନି। କଥା ହେଇତେ ଇଚ୍ଛା ହେଉନି, ମାନେ କୁଆଡ଼େ ବସି ଦେଇକି ଯାଇତେ ଇଚ୍ଛା ହେଉନି, ନା ଖାଇତେ ଇଚ୍ଛା ହେଉଛି, ନା କୁଆଡ଼େ ଯାଇତେ ଇଚ୍ଛା ହେଉଛି। ହାତ ଗୁଡ଼ା ବଥା, ମାନେ ପ୍ରବଳ ବଥା ହାତ ଗୁଡ଼ାକ। ଆମ ଘରେ ଯାଉଛି ରୋଷେଇ ଚିକେନ୍ କବାବ। ଏ ବିଲାତି ଅଧେ କାଟି ରଖିଛି, ଧଣିଆ ପତ୍ର, ପିଆଜ ସବୁ ରେଡ଼ି କରି ରଖିଛୁ ନାଇଁ? ପୁରା ରେଡ଼ି। ବେବି ଏଇଠି ଅନେଇଲ। ଆଉ ଶାଢ଼ୀ କାଢ଼ି ନାହିଁ, ରୋଷେଇ ଭୋକ ଟାଇମ୍ ହେଲାଣି ନା, ଭୋକ ହେଲାଣି, ଶାଢ଼ୀ ଆଉ ଚେଞ୍ଜ। ସୋ ବେବି ଆମର ଶାଢ଼ୀ ଆଉ ଚେଞ୍ଜ କଲି, ମାନେ ଭୋକ ଜୋର ହେଲାଣି। ମାର୍କେଟରୁ ଆସିଲା ପହଞ୍ଚିଲା ପରେ ଚାଟ୍ କେତେ ସମୟ ଯିବ ପେଟକୁ? ଚାଟ୍ ବେଶୀ ସମୟ ନୁହଁ ନା, ଚାଟ୍, ଚାଉମିନ ଆଉ ଗୁପଚୁପ୍ ଏଗୁଡ଼ା ସବୁ ଅଳ୍ପ ସମୟ।
ସବୁ ଅଧଘଣ୍ଟା।
ଏତିକି ଟିକେ ଆମେ ଏଇଠି ମୋ ଟିକେ ମୁଁ ବି ମୁହଁ ଶୁଖିଯାଇଛି, ଦେହ ଭଲ ନାହିଁ। ତା ଦେହ ଭଲ ନଥିବାକୁ ମୋ ଦେହଟା ଖରାପ ଥିଲା। ରୋଷେଇ କରୁ କରୁ ଆସି ପହଞ୍ଚିଲେ। ତେଲ କେତେ ଚିକୁଡ଼ି ଏବେ ଆରାମସେ।
ଆଇଲା ସେ ଲୁଗା ବି ବହୁତ
ଏପଟରେ ଆସିକି ରୋଷେଇ କରୁ କରୁ ମୋ ମା ଆସି ପହଞ୍ଚିଗଲେ ବେଲା ଟାଟିଆ ଧରିକି, ଜରି ମେଞ୍ଜେ ଧରି ଚାଲିଛି। କ'ଣ ମା କଲେ ଲୁଗାପଟା? ଚିକେନ୍ କବାବ ପୁରା ରେଡ଼ି ଚାଲିଛି। ଏଟା କ'ଣ ବେସନ ନା କ'ଣ ପଡ଼ିଲା? ହଁ, ମଇଦା, କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ମା ବେବି କାରଣ କହୁଛି କର୍ଣ୍ଣଫ୍ଲାୱାର।
କେତେ ତେଲ ଅଛି?
ତ କର୍ଣ୍ଣଫ୍ଲାୱାରକୁ ଚିକେନ୍ ପେଷ୍ଟ ହେବ, ତାପରେ ତାକୁ ଏଇଟା କ'ଣ?
ଧନିଆ ପତ୍ର।
ମହାଦେବଙ୍କ ପାଦୁକା।
ଏଇଟା ଧନିଆ ପତ୍ର।
ଦହି। ମା ଦେଖ ତ ବୋଉ ପାଖରେ ଶିଖ ମା, କର୍ଣ୍ଣଫ୍ଲାୱାର ବନେଇ ସେଠି ନଥିବ, ତୁ ମୋତେ ବନେଇଦେବୁ। ପୁଣି ବାପ ଘରେ ସେ ପଳେଇ ମୋତେ କିଏ ବନେଇଦେବ? ଚିକେନ୍ କବାବ କେମିତି କରନ୍ତି? How to make chicken kebab? ତମ ବୋଉ ରାନ୍ଧୁଛନ୍ତି ଲୋ ମା। ଧଣିଆ ପତ୍ର ଏତିକି ଅଛି ନା, ମୁଁ ଆହୁରି ଧଣିଆ ପତ୍ର କିଣିକି ଆଣିଲି ନା।
କିଣି କଣ ଦୁଇଟା ପଲିଥିନ ପା ଦେଇଥିଲେ, ଧନିଆ ପତ୍ର ଅଛି।
ମୁଁ ଆହୁରି କିଣିକି ଆଣିଲି 10 ଟଙ୍କା ମାର୍କେଟରୁ। ମୁଁ ମାନେ ମାର୍କେଟରେ ମୋ ଲକ୍ ମୁଁ ଖୋଜିକି ପାଇଲିନି ନା, ମୋ ଘରେ ଧଣିଆ ପତ୍ର ନାହିଁ।
ଖୋଜିବେ, ତାପରେ ତମକୁ ତାପରେ ଖୋଜି ତମକୁ ଦିଆହେଲା ନା, ତମେ ହଁ ହଁ ମାଇଲ, ତାପରେ ବି ତମେ
କ'ଣ କରିବା, ମିଷ୍ଟେକ୍ ହେଇଗଲା। ଆଉ ଆଜି ଯାଇଥିଲୁ ଚାଟ୍ ଦୋକାନ, ଶୁଣିବା କ'ଣ ହେଲା। ମା ଚାଟ୍ ଦୋକାନ କହୁଛି, ଭାଇ ତମେ କ'ଣ ଆଉ ଏବେ ଚାଟ୍ ଦୋକାନ କ'ଣ କହୁଛି ନା ମା କହୁଛି, ଆରେ ପୁଅ କ'ଣ କହିବି, ସବୁ କହୁଛନ୍ତି ଯେ ଚାଟ୍ ଦୋକାନ ଭାଇ ତାଙ୍କ ଲଭ୍ ଷ୍ଟୋରି ଆରମ୍ଭ ହେଇଛି, ଆଉ ସବୁ ଏଇଠି ଆସୁଛନ୍ତି, କ'ଣ କହିବି, ଅଧିକା ପଡ଼ିଆଲୁ।
ଏଇଠି ସେ ଲଭ୍ କରୁଛି।
ନା, କହିଲେ ମୋ ଭିଡ଼ିଓ କୁଆଡ଼େ ଭାଇରାଲ୍ ହେଉଛି, ମୁଁ ଚାଟ୍ ଦୋକାନ, ସବୁ କହୁଛନ୍ତି ଭାଇ ତମ ଚାଟ୍ ଦୋକାନ ଅମର ବେବି ଆସିଥିଲେ, ଚାଟ୍ ଖାଇ ଯାଉଛନ୍ତି। ଆଉ କହୁଛନ୍ତି ବି କହିଲା ଯିଏ ଆସି କହୁଛି ସେ ଯେଉଁ ତମ ଦୋକାନ ତମେ ଯାଉ ଭାଇରାଲ୍ ହେଇଗଲା, ତମ ଦୋକାନ ସବୁ ଚାଟ୍ ଖାଇ ଯାଉଥିଲେ, ସେ ଦୁଇ ଜଣ ଲଭ୍ ଷ୍ଟୋରି ତାଙ୍କର ଷ୍ଟାର୍ଟ ହେଇଛି ଏଇଠୁ, ଆଉ ତମକୁ କ'ଣ କହିବି। ସେ କହିଲା ହଁ ମୋତେ ତାକୁ କୁଆଡ଼େ ତାଙ୍କୁ କୁଆଡ଼େ ସହର କିଏ ଗୋଟେ ଆସିକି କହୁଛି, ତାଙ୍କ ଝିଅ କହୁଛି ବାପା ତମେ ଫେମସ୍ ହେଇଗଲ, ତମେ ଟିଭିରେ ପଳେଇ ଆଇଲଣି କହୁଥିଲା ନା ବି। ତାପରେ ଚାଟ୍ ଦେଲେ, ମୁଁ କହିଲି ହଉ ତମେ ଦିଅ, ଆମେ ପୁଣି ନେକ୍ସଟ ଟାଇମ୍ ଆମେ ପୁଣି ଆସିବୁ, ଆଉ କେବେ ଆସିନେ ପୁଣି ଆଉଥରେ ଭେଟ ହବ, ଆଉଥରେ ପୁଣି ତୁମ ଭିଡ଼ିଓ କରି ନେଇକି ଯିବି। ସେ ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ପୁଅ ମୁଁ କ'ଣ କହିବି, ସବୁ ଯିଏ ଆସୁଛି ସିଏ ପଚାରୁଛି, କହୁଛି ତମେ ଅଙ୍କଲ ଭାଇରାଲ ହେଇଗଲ, ଭାଇରାଲ ହେଇଗଲ, ଚାଟ୍ ଦୋକାନ ତାଙ୍କ ଲଭ୍ ଷ୍ଟୋରି ଆରମ୍ଭ, ତମେ ଭାଇରାଲ ହେଇଗଲ, ଠିକ୍ କହୁଛ ନା ବି? କେତେ ବଡ଼ ପନିକି ଆମର ପିଆଜ, ଯେତେ ପିଆଜ ପକଉଛ କଢ଼ାରେ ସେତେ ପିଆଜ ତଳ ବି ପକେଇଦେଲୁଣି। ମୋ ଚୁଲିକୁ ଫ୍ରିରେ ଦିଆହେଉଛି ପିଆଜ।
ମା, ତ ବୋଉକୁ କିଛି ଶିଖାଲ, ଏମିତି ରୋଷେଇ କଲେ ହବ? ତ ବୋଉକୁ କିଛି ଶିଖାଲ ମା।
ଏଇଟାଟା ମାରିବୁ।
ନା ନା, ମାରିବୁନି। ଗୋଟେ ବୋଲି ମୋର ସ୍ତ୍ରୀ, ତୋର ଗୋଟେ ବୋଲି ବୋଉ। ମାରିବ ଯଦି ପୁଣି ଆଉ ଗୋଟେ ବୋଉ ଆଣିବା ପୁଣି।
ବୋଉ ଅଭାବ ନା, ବୋଉ ଅଭାବ।
ଆଁ, ଆଜିକାଲି ଯୁଗର ଝିଅ ମିଳିବା ନା ବହୁତ କମ୍ ହେଲା।
କାଇଁ
ମୁଁ ଲଭ୍ ମ୍ୟାରେଜ୍ କରିଦେଇଛି, ମୋତେ ଗୋଟେ ଭଲ ସୁନା ବୋଉଟେ ମିଳିଯାଇଛି।
କୋବିଆଟା କାଟିଦିଏ।
ଆରେଞ୍ଜ ମ୍ୟାରେଜ୍ କରିଥିଲେ ବୋଉ ପାଇଥାନ୍ତିନି, ଏମିତି ସ୍ତ୍ରୀ ପାଇଥାନ୍ତିନି। ହଁ, ଇ ଶାଶୁ ବୋଉ ଲାଗିବ, ମୁଁ ଖାଲି ଛକିଥିବି, ଚୁପ୍ କିନା ଭିଡ଼ିଓ କରିଦେବି।
ଲାଗୁଛୁ କୋଉଠି?
ଆଉ ବିଲାତି ପାଇଁ ଟଣା କହୁଥିଲା, ବିଲାତି ଘରେ ଆମର ନାହିଁ।
ପାଗଳ ଆରେ ବିଲାତି ପାଇଁ ନୁହେଁ, ଲୋକଟା ମା ବିଲାତି ତେଲ ତେଲ ହେଇଯିବ ନା, ତ ଅଟୋମେଟିକ ଧୋଇତେ ପଡ଼ିବ।
ଆଉ କ'ଣ? ମୋ ମାର ଖାଲି ଇଆଡ଼ୁ ସିଆଡ଼ୁ କାମ। ଏଇଠି ଅନେଇଲୁ ମା।
ଏଇ ଯୋଉ ସାବୁନରେ ଗଛ କରିଦବା ନା ଏଇ ବୁଲରା, ଏଇ ବୁଲରା ଗଛ କରିଦବା।
କୋଉଠି
ନା।
ଗଛ କରିଦେଲେ
ଛାତ ଉପରେ ନେଇ ବୁଝର ପକେଇଦେଲେ ଗଛ ହେଇଯିବ।
ଏଇଟା ତ କରିବା।
ଏ ମା, ଛାତର ମାଟି ପକେଇ ଗଛ ହେଇଯିବ। ଆଗରୁ ପୁରୁଣା ଘର ବି ଗୋଟେ ଲଙ୍କା ଗଛ ଆପେ ଉଠିଲା ଇଟା ଭିତରୁ। ମା, ମନେ ଅଛି ନା? ଗୋଟେ ଲଙ୍କା ଗଛ ଇଟା ଭିତରେ ହେଇଥିଲା। ବେବି, ଛୋଟିଆ ଗଛଟେ, ବିଶ୍ୱାସ କରିବୁନି, ଲଙ୍କା ଗଛଟେ ଇଟା ଭିତରୁ ବାହାରିଲା, ବାହାରିକି ବଢ଼ିକି ଲଙ୍କା ହେଇଗଲା। ଆମେ ସେଇଠୁ ଲଙ୍କା ଆଣି ଖାଇଛୁ, ଜାଣିଛୁ? ମାସେ ମା ଛାତରୁ ଲଙ୍କା ଖାଇନାହାନ୍ତି ଆଣିକି।
ମାସେ
ନବାନି।
ହସିବ ମାନେ ଆପେ ଗଛ କେମିତି କ'ଣ ଲଙ୍କା ପତ୍ର ପଡ଼ିଯାଇଛି, ଲଙ୍କା ମଞ୍ଜି ପଡ଼ି ହେଇଯାଇଛି ଗଛ, ଇଟା ଭିତରୁ ଗଛ ବାହାରିଛି, ମାନେ ଆଶ୍ଚର୍ଯ୍ୟ। ଇଟାଟା ମାଟିର ନା, ସିଏ ହାଲକା ହାଲକା ଟାଣିଛି, ହାଲକା ହାଲକା କରିଛି।
ଏ କଞ୍ଚା।
ମାଂସ ଲେଗ ପିସ୍ ବସ ନା, ଚିକେନ ଲେଗ ପିସ୍।
ଦିଟା କରିକି ଆଣିଛି।
ଗୋଟେ ତୋର, ଗୋଟେ ମୋର। ଆଉ ମାର କୋଉଟା? ମାର ନାହିଁ, ମାର କଲିଜା। ଏବେ ମାର କୋଉଟା?
ସବୁ ମିଶେଇ ଖାଇବା, କଣ ନା ଲେଖା ହେଇଥିଲା ନା?
ହୁଁ।
ମସ୍ତ ହେଇଛି ନା ଲେଗ ପିସ୍ ଦିଟା।
କଣଟା? ହଁ।
ଗୋ।
କବଟା ମାନେ କଷ କଷ ମା, ମାଡ଼ି ମାଡ଼ି ତାକୁ କଷ। ଚିକେନକୁ ଆଜି ପୁରା କଷି କଷି ପୁରା ମାରିଦେ ଚିକେନକୁ। ଏ ତ ଅଲରେଡ଼ି କୁକୁଡ଼ା ମରିକି ଆସିଛି। ଆଁ
ଅଲରେଡ଼ି ମରିଯାଇଛି।
ହୁଁ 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 ହେ, ଆମ ଘରେ ଅଛି ଚିକେନ ଲେଗ ପିସ୍ଟା, ତାକୁ ଛାଡ଼ିଦେ, ସେ ହେଇଯାଉ, ସିଝିଯାଉ। ଦବେଇଲେ କ'ଣ ହବ ସିଏ ଆଉ?
ଗୋଟେ ଜିନିଷ ମିଷ୍ଟେକ୍ ହେଇଗଲା, ତାକୁ ଟିକେ ବ୍ରସ୍ ଦିନ ମାରିଦେଇଥିଲେ ଆମର ଚାକୁରେ, ଭିତରେ ଟିକେ ମସଲା ପଶିଥାନ୍ତା।
କ'ଣ ହେଲା? ହଁ। ଓହୋ, ମାନେ ତାକୁ ଆଗତୁରା କାଟି ଦେଇଥିଲି ପିସ୍ ଗୁଡ଼ାକ।
ହଁ, ସାଇଡ଼ରୁ ଟିକେ ଦାଗ ମାରି ଆଣିଥିଲି ତ।
ହୁଁ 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 ସୋ ସାଙ୍ଗମାନେ, ଆମ ଘରେ ଆଜି ଏତିକି ରୋଷେଇ ଥିଲା, ମାନେ ଏତିକି କିଛି ହେଉଥିଲା, ରୋଷେଇ ନୁହଁ। ସୋ କବାବ, ଚିକେନ୍ କବାବ ଚାଲିବ, ଲେଟ୍ ହେଇଯିବ, ତ ମୁଁ ଚିକେନ୍ କବାବ ବି ରାନ୍ଧିଦେବେ। ମାଂସ ଫିଲହାଲ ପାଇଁ ଆମର ରେଡ଼ି ହେଇଗଲା। ସୋ ଖାଇଲାକୁ ମିନିମମ୍ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ନା କରିବି। ତ ଆମେ ଆପଣମାନେ ଯଦି ଖାଇବା ଅପେକ୍ଷା କଲେ, ତାହେଲେ ଆମ ଖାଇବା ସରିଯିବ। ସବୁ ଖାଇଦେବେ ଯଦି ତାହେଲେ କ'ଣ ଶସ୍ତା ପଡ଼ୁଛି ନା? ସୋ ମାଂସ ରୋଷେଇ ସରିଲା, ବର୍ତ୍ତମାନ ଖାଇଦେବା। ଆଜି ପାଇଁ ଏତିକି ଥିଲା। ସୋ ମିଳିବା ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେଥିପାଇଁ bye bye, tata, love you all. ଏମିତି ସବୁ ଭଲ ପାଇବା ଦିଅନ୍ତୁ। ଏମିତି ବହୁତ ସାରା ଖୁସି ମିଳୁଛି, ଏମିତି ଭଲ ପାଇବା ମାନେ କ'ଣ କହିବ, ମୋ ପାଟିରୁ କିଛି କେତେବେଳେ ମୋ ପାଟିରୁ ଭାଷା ବାହାରିବନି। ମୁଁ ବହୁତ ଖୁସି। ଆପଣମାନେ ମାନେ ଏତେ ସାରା ସପୋର୍ଟ, ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସୋ ଫିଲହାଲ ପାଇଁ ଆଜି ପାଇଁ ଟାଟା, ବାଏ ବାଇ, ମିଳିବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ରହିଲୁ କ'ଣ ସବୁ, ନମସ୍କାର, ରହିଲୁ, ଜୟ ଜଗନ୍ନାଥ। ସୋ ଏମିତି ସବୁ ଭଲ ପାଇବା ଦିଅନ୍ତୁ, ଭାଷା କିଛି କହିବେନି। ଟାଟା, bye bye.